ତ ଯଦି ତୁମେ ମାନେ ଭାବୁଥିବ ଯେ ମୁଇଁ ଫେଲ୍ ହେଇଯାଇଛେ ବୋଲିକରି ବହୁତ ଦୁଃଖ ଥିବ ବୋଲେ, ତୁମକୁ ମାନଙ୍କୁ ଆହାନି ପୁରା ଷ୍ଟ୍ରେସ୍ ଫ୍ରି କରିନେମି ବୋଲେ ପୁରା ଖୁସ୍ କରିନେମି। କାରଣ ଏନ୍ତା ଗୋଟେ ଖୁସଖବରୀଟେ ନେଇକରି ଆଇଛେ, ଯେମିତିକି ତୁମର 80% ଚାନ୍ସେସ୍ ଅଛି ଫେର୍ ଥରେ ତୁମେ ସିଲେକ୍ସନ୍ ହେଇପାରିବ। ସାର୍, ଏଇଟା କେନ୍ତା କଥା? ରିଜଲ୍ଟ ତ ଅଲରେଡ଼ି ବାହାରି ସାରିଲାନ। ହଁ, ରିଜଲ୍ଟ ବାହାରି ସାରିଛେ, ବଟ୍ କଥାଟା କାଣା ଅଛେ, ଆସ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବ। So good evening, dear students, welcome to Navodaya Maths. ନବୋଦୟ ମ୍ୟାଥ୍ସକେ ତୁମକୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜିର ଏଇ ଭିଡ଼ିଓନୁ ଆମେ ଡିସ୍କସ୍ କର୍ମା ଯେ ଯଦି 80ଟା ସିଟ୍ ଅଛି, ତ 80ଟା ସିଟ୍ ଏକେ ସାଙ୍ଗେ ରିଜଲ୍ଟ ବାହାରିଛେ କେ, କେତେଟା ସିଟ୍ ଲାଗି ରିଜଲ୍ଟ ବାହାରିଛେ, ସେକେଣ୍ଡ ଲିଷ୍ଟ କେବେ ଆସବା, ୱେଟିଂ ଲିଷ୍ଟ ଫେର୍ କେବେ ଆସବା, ଏସବୁ ବିଷୟରେ ଆମେ ଆସ ଡିସ୍କସ୍ କର୍ମା। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଯଦି ଦେଖବ ବୋଇଲେ ଜାଣିପାରବ। ଦେଖ, ତୁମେ ଯଦି ଭାବୁଥିବ ଯେ ମୁଇଁ ଫେଲ୍ ହେଇଯାଇଛେ ବୋଲିକରି ବହୁତ ଦୁଃଖ ଥିବ, ବୁଝିପାରୁଛେ, ଯେନ୍ମାନେ ଫେଲ୍ ହେଇଯାଇଥିବ ବହୁତ ଦୁଃଖ ଲାଗୁଥିବା, କିନ୍ତୁ ତୁମର ଦୁଃଖକେ ପୁରା ଏହାନେ ସାଙ୍ଗେ ସାଙ୍ଗେ ମୁଇଁ ଷ୍ଟ୍ରେସ୍ ଫ୍ରି କରିନେବି। କେନ୍ତା? କାରଣ ତୁମେମାନେ ଜାଣିଥିବ କି ନା ଜାଣିଥିବ କହି ନା ପାରେ, ବଟ୍ 50% ଜାଗାରେ ବେଲେ ଅଲ୍ ଇଣ୍ଡିଆରେ ଯେତ୍କି ଜାଗାରେ ବି ନବୋଦୟର ଏଣ୍ଟ୍ରାନ୍ସ ହେଇଛେ, ସେ ସବୁ ଜାଗା ମାନକେ 50% ଜାଗାରେ ଖାଲି କାଣା ହେଇଛେ କି 80ଟା ଛୁଆ, ମାନେ 80ଟା ଛୁଆଙ୍କର ଯେନ୍ ସିଟ୍ ଦେଇସି, ସେ 80ଟା ଛୁଆଙ୍କର ସିଟ୍ ବାହାରିଛେ। ଆଉ ବାକି 50% ଜାଗାନୁ କାଣା ହେଇଛେ କି 40ଟା ଛୁଆଙ୍କର ସିଟ୍ର ସିଲେକ୍ସନ୍ ଖାଲି ଆସିଛେ। ମାନେ ଟୋଟାଲ୍ କେତେଟା ସିଟ୍ ହେ? ଟୋଟାଲ୍ 80ଟା ସିଟ୍ ହେ। 80ଟା ସିଟ୍ ଭିତରୁ 40ଟା ଛୁଆଙ୍କର ସିଟ୍ ଖାଲି ସିଲେକ୍ସନ୍ ଲାଗି ବାହାରିଛେ। ଆଉ 40ଟା ଛୁଆ କେନ୍ତା ହେବେ ସାର୍? ଆଉ 40ଟା ଛୁଆମାନଙ୍କର ଲାଗି ସେଟା କାଣା ହେବା? ଯେନ୍ଟା 40ଟା ଛୁଆଙ୍କର ପହଲା ଲିଷ୍ଟ ବାହାରି ଯାଇଛେ, ସେମାନେ ଯିବେ ସେକ୍ସନ୍ ଏରେ। ତାରପରେ ଫେର୍ 40ଟାର ଛୁଆର ଫେର୍ ଯେନ୍ ଲିଷ୍ଟ ବାହାରବା, ୱେଟିଂ ଲିଷ୍ଟର, ସରି, ୱେଟିଂ ଲିଷ୍ଟ ତ ନାଇଁ କହିପାରୁ ଆମେ, ଫେର୍ ଯେନ୍ ନେକ୍ସଟ ଫେଜ୍ରେ ଯେନ୍ ବାହାରବା ଆଉ 40ଟା ଛୁଆଙ୍କର, ସେମାନେ ବି ସେକ୍ସନ୍ ନେଇକି ଯିବେ। ଇହାନି ଆଡମିସନ୍ ଚାଲୁଛେ। ତ କାଣା ହେବା କି ଇ ସେକ୍ସନ୍ ଏ ଓ ସେକ୍ସନ୍ ବି ଦୁଇଟା ଯେତେବେଲେ ରେଜଲ୍ଟ ଆଉଟ୍ ହେଇସାରବା, ଅଲରେଡ଼ି ସେକ୍ସନ୍ ଏ ର ବାହାରି ସାରିଲାନ, ସେକ୍ସନ୍ ବି ର ଯେତେବେଳେ ବାହାରବା, ସେ ଭିତରୁ ସବୁ ଛୁଆ ତ ଆଡମିସନ୍ ନେଇ ନାଇଁ ପାରନ୍। ମୁଇଁ ଆଗରୁ ବି କହିଛେଁ ତୁମକୁ, ଭିଡ଼ିଓ ମାନକେ ଦେଖିନେବ। ଆଉ ଫେର୍ ଯଦି ଚାହୁଁଛ ବୋଇଲେ କମେଣ୍ଟ କରବ ଯେ ପୁରା ଡିଟେଲ୍ସ ଭିଡ଼ିଓ ବନେଇମି। କାଣା କେନ୍ ବିଷୟରେ? ତୁମେ ଯଦି 100 ଅପନ୍ 98 ବି ଯଦି ପାଇଛ, 100 ନୁ ଯଦି 98% ବି ଯଦି ରଖିଛ, ଫେର୍ ବି ତୁମର ସିଲେକ୍ସନ୍ ହେଇନାପାରେ। କାଣା ଠିକ୍ ଶୁନିଛ? ଯଦି 98 ମାର୍କ ରଖିଛ 100 ନୁ ବୋଇଲେ ବି ତୁମର ଆଡମିସନ୍ ହେଇନାପାରେ, ଯଦି କିଛିଟା ଡକୁମେଣ୍ଟସ୍ ତୁମର ପାଖେ ନେନ। ସେ ଭିତରୁ କାଣେ ପହିଲା ଜିନିଷ କାଣା ଦେଖ, ସବୁଠୁ ପହିଲା ଯେ ନବୋଦୟ କାଣା କରାସି, ନବୋଦୟ କାଣା କରସି ସେଟା ଯେ ଏଇଟା ଗାଁ ଗହଲି ଛୁଆକର ଲାଗି ଓ ST SC ଛୁଆକର ଲାଗି ମ୍ୟାକ୍ସିମମ୍ କରି କରି। ତ କିଛି ଲୋକ କାଣା କରସନ୍ ଯେ ସହରର ଲୋକ ଆସିକରି ନିଜର ଛୁଆକେ ଗହଲି ପଢ଼େଇ ନେସନ୍ ଆଉ ସେନୁଲେ ତାମାନେ ପରୀକ୍ଷା ଦେଇକରି ଛୁଆ ପାସ୍ କଲେ ନବୋଦୟନ ପଢ଼େଇ ପାରନ୍ ବୋଲିକରି। କିନ୍ତୁ କାଣା ଦେଖାଯାଏସି, ଚତୁର୍ଥ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ଛୁଆ ପଢ଼ିଥିବାର କଥା, କେତେ ଚତୁର୍ଥ ପଞ୍ଚମ 2 ବରଷ ପଢ଼ିଥିବା କଥା ସେ ଗାଁ ଗହଳିରେ, ତେହେରୁ ଯାକ ନେଇପାରବା। ସେଟା କେତେ ପରସେଣ୍ଟ ନେସି? 70% ନେସି। ସହରର ନେସି 30%। ବୁଝିପାରିଲ? ତାରପରେ ତୁମେ ଯଦି ଧର ବରଗଡ଼ ଡିଷ୍ଟ୍ରିକ୍ଟର, ତ ତୁମେ ସମ୍ବଲପୁରରେ ଯଦି ଆପ୍ଲାଏ କରିନେଇଛ ବୋଇଲେ ବି ତୁମେ 98% ରଖିଥିଲେ ବି ତୁମେ ସିଲେକ୍ସନ୍ ହେଇନପାରେ। ତୁମେ ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ଯଦି ଆପ୍ଲାଏ କରିଥିବ ବୋଇଲେ ପାଇପାରବ। ତାପରେ ତୁମ ଡେଟ୍ ଅଫ୍ ବାର୍ଥରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତା କି ତୁମର ନାଁର ୱାର୍ଡ଼ ସ୍ପେଲିଂରେ କିଛି ଯଦି ମିଷ୍ଟେକ୍ ଅଛି, ତ ସେଥି ବି କଟି ଯାଇପାରବ, ସିଲେକ୍ସନ୍ ନାଇଁ ହୁଏ। ତ ଏନ୍ତା ବହୁତ ଜିନିଷ ଅଛି, ଯେମିତି ଭିଡ଼ିଓଟେ ଫେର୍ ନେଇକରି ଆସ୍ମା। ତ ହେନ୍ତା କିଛି ଛୁଆ ଯେନ୍ ତାର୍ ମାନେ ସିଲେକ୍ସନ୍ ହେଲା ଛୁଆମାନେ ବି ନାଁ ଲିଖେଇ ନାଇଁ ପାରନ୍ କିଛି କାରଣବଶତଃ, ତ ସେ ଜାଗା ପୂରଣ କରବା ମାନେ କେତେଟା ସବୁ 80ଟା ସିଟ୍ ହେ, 80ଟା ସିଟ୍ ଭିତରୁ ଯଦି ପାଞ୍ଚଟା ଛଅଟା ଛୁଆ ବି ଯଦି ସିଲେକ୍ସନ୍ ଛୁଆ ଯଦି ଆଡ଼ମିସନ୍ ନାଇଁ ନେଲେ, ସେ ତାକର ଜାଗା ପୂରଣ କରବାର୍ ଲାଗି ଯେନ୍ ଲିଷ୍ଟ ଆଏସି, ସେ ତାକେ କୁହାହେସି ୱେଟିଂ ଲିଷ୍ଟ ବୋଲି କୁହାହେସି, ସେ ତାକର ଜାଗା ପୂରଣ କରବାରଟା। କିନ୍ତୁ ଇହାନି ଯେନ୍ ଇ ବର୍ଷ ହେଇଛେ, ଇ ବର୍ଷ କାଣା ହେଇଛେ? ଇ ବର୍ଷ ହେଇଛେ 80ଟା ସିଟ୍ ଭିତରୁ 40ଟା ସିଟ୍ର ଖାଲି ରେଜଲ୍ଟ ଆସିଛେ, ଆଉ 40ଟା ରେଜଲ୍ଟ ନା ଆସି। ଇ ଯେନ୍ ଆସିଛେ 40ଟା ରେଜଲ୍ଟ, 40ଟା ସିଟ୍ ଲାଗି ଯେନ୍ ରେଜଲ୍ଟ ଆସିଛେ, ଏଇଟା ସେକ୍ସନ୍ ଏ ରେ ଯିବେ। ତାପରେ ସେକ୍ସନ୍ ବି ଲାଗି ଫେର୍ ଥରେ ବାହାରବା। ସେକ୍ସନ୍ ଏ ଓ ସେକ୍ସନ୍ ବି ର ନାଁ ଲେଖା ସାରିଲା ପରେ ନାଁ ଦେଖିବେ ଯେ କେତେଟା ସିଟ୍ ଖାଲି ଅଛେ, ସେ ସିଟ୍କେ ପୂରଣ କରବାର୍ ଲାଗି ଯେନ୍ ଲିଷ୍ଟ ଆସବା, ସେଟାକେ ୱେଟିଂ ଲିଷ୍ଟ ବୋଲି କହେମା। ବୁଝିପାରିଲ କି? ତ ସବୁନୁ ବଡ଼ ଖୁସଖବରି ଆଉ କାଣା ହେଇପାରେ? ଏଇଟା ହିଁ ଏ। ତ ଯେନ୍ ଛୁଆମାନେ ଭାବୁଥିଲ ଯେ ମୁଇଁ ସିଲେକ୍ସନ୍ ନାଇଁ ହେଲି ବୋଲିକିରି ଦୁଃଖେ ଥିଲ, ଖୁସି ହେଇଯାଅ ଭାଇମାନେ, ଇଥୁ ବଡ଼ ଖୁସଖବରି କିଛି ନାଇନ। ଏନ୍ତା କେନ୍ତା ହେଲା ସାର୍?
କାଁ କରି ହେଲାଟା ତ ପୁରା କହି ନାଇଁ ପାରୁଁ, ବଟ୍ ଇତାର ଆଘନୁ 2016ରେ ବି ତୁମେ ଦେଖି ଦେଖବ, 2016ରେ ବି ଏନ୍ତା ଥରେ ହେଇଥିଲା। ତ ପହିଲା ଫେଜ୍ରେ ବାହାରିଥିଲା 40ଟା ଛୁଆକରଟା, ସେଟା କୁହାଯାଉଥିଲା ସେକ୍ସନ୍ ଏ। ଆଉ ତାପରେ କିଛି ଦିନ ପରେ ଫେର୍ ବାହାରିଲା 40ଟା ଛୁଆକର, ଯେନ୍ଟାକି ସେକ୍ସନ୍ ବିରେ ଯିବେ ବୋଲି। ଆଉ ତାରପରେ କିଛି ଦିନ ପରେ ବାହାରିଥିଲା ୱେଟିଂ ଲିଷ୍ଟରେ। ତ ଇ ଆମର 2025-26ରେ ବି ଏନ୍ତା ହେଇଛେ, 2016ରେ ବି ଏନ୍ତା ହେଇଥିଲା। ମୁଇଁ କାଁ କହେସି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲିକି? ମୁଇଁ ଇଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ବୋଲସି ଯେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମକୁ ସମ୍ବଲପୁରୀ ଭାଷା ମାଧ୍ୟମରେ ଖାଲି ଗୋଟେ ଚ୍ୟାନେଲ୍ ହିଁ ଦଉଛି, କେନ୍ଟା? ନବୋଦୟ ମ୍ୟାଥ୍। ତ ଏଇ ନବୋଦୟ ମ୍ୟାଥ୍କେ ତୁମେ ମାନେ ସବସ୍କ୍ରାଇବ୍ କରିନେଇଥ ଯେ ଯେନ୍ ଦିନେ ତୁମର ତାର ମାନେ ବି ସେକ୍ସନ୍ର ଲିଷ୍ଟ ବାହାରିଲା, ୱେଟିଂ ଲିଷ୍ଟ ବାହାରିଲା, କଟ୍ ଅଫ୍ କେତେ ଗଲା, ଏସବୁ ଡିଟେଲ୍ସ ତୁମକୁ ପୁରା ଜାନକାରୀ ଏଥି ଦିଆଯାଉଛି, ବୁଝିପାରିଲ? ଆଉ ତାରପରେ ପରେ ତୁମର ଗଣିତକେ ଆଉ ଇଂଲିଶକେ ଅତି ଇଜି ଭାବେ ପୁରା ସମ୍ବଲପୁରୀ ଭାଷା ମାଧ୍ୟମରେ ପଢ଼ା ହଉଛେ। ତ ଏନ୍ତା ସୁଯୋଗ ନାଇଁ ଛାଡ଼। ଆଉ ତୁମକୁ ମାନଙ୍କୁ ମୁଇଁ ନିଜେ ପଢ଼ାମି, ଅଲଗା ଫ୍ୟାକଲ୍ଟି ନା ପଢ଼ାନ୍, ମୁଇଁ ନିଜେ ପଢ଼ାମି। ଯେନ୍ତା ସମ୍ବଲପୁରୀ ଭାଷା ମାଧ୍ୟମରେ କଥା ହଉଛୁଁ, ପୁରା ହେନ୍ତା ପଢ଼ାମି, ତୁମକୁ ପଢ଼ଲା ହେନ୍ତା ନାଇଁ ଲାଗେ। ତ ଆଉ ଥରେ ଖୁସି ହେଇଯାଅ, କାଁ କରି ଯେ ଆଉ 40 ଜଣ ସିଲେକ୍ସନ୍ ହେଇପାରବ, କାରଣ ତୁମର 40ଟା ସିଟ୍ ହିଁ ସିଲେକ୍ସନ୍ ଲିଷ୍ଟରେ ବାହାରିଛି, ବୁଝିପାରିଲ? ତ ଭିଡ଼ିଓ ଏତିକି ଦୂର ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।